ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜି କିନି ମୁଇଁ ପୁରା ବହୁତ ଖୁସ୍ ଅଛେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେ ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଜି ହେଉଛି 20 ତାରିଖ ବୁଧବାର। ଆଉ ସକାଳୁ ସକାଳୁ ଦେଖୁନ୍, ମୁଇଁ ପଲେଇ ଆସିଲିନ ଟିଫିନ୍ ବନାବାର୍ ଲାଗି ରନ୍ଧା ଘରକେ। ଆଉ ମୁଇଁ ବନଉଛେ ଇନ ସିମେଇ ଉପମା। ଆଉ ସିମେଇ ଉପମାର ମୁଇଁ ରେସିପି ତ କିଛି ହେନ୍ତା ସେୟାର ନାଇଁ କରବାର୍, ଆପଣମାନେ ଖାଲି ଦେଖୁନ୍ ମୁଇଁ ବନଉଛେ କେନ୍ତା କରିଛେ, ତ ଜାନିପାରବେ। ଆଗରୁ ବହୁତ ଥର ମୁଇଁ ସେୟାର କରିଛେଁ, ତ ହେଥିର୍ଲାଗି ଇ ଭିଡ଼ିଓରେ ମୁଇଁ କିଛି ହେନ୍ତା ସେୟାର ନାଇଁ କରବାର୍। ଆଉ ଦେଖୁନ୍, ସିଆଡ଼େ ସବଜି ଲଗେଇଦେଲି ଆଉ ସେଟାକେ ଢାପି ଦେଇଛେଁ ଟିକେ ସିଝବାର୍ ଲାଗି। ଆଉ ତାରପରେ ମୁଇଁ ଇଟା ପଲେଇ ଆଇଲିନ ବେଡ଼୍କେ ସଜାବାର୍ ଲାଗି। ଆଉ ରାତି ଶୋଇଥିଲେ ସକାଳୁ ଉଠିଲେ ଫେର୍ ବେଡ଼୍କେ ଟିକେ ଇଆଡ଼େ ସିଆଡ଼େ ହେଇଥିସି, ତ ଇଟା ବେଡ଼ସିଟ୍ ମାନଙ୍କୁ ସବୁ ଅଲଗେଇ କରି ଭଲ୍ କରି ପକେଇ ନଉଛେଁ। ଆଉ ଆୟୁଷ କିନି ଟିକେ ଲେଟ୍ ତକ୍ ଶୋଇସି କିନି, ବୋଲେ ସେ ଉଠି ସାରିଲା ପରେ ଏଇଟା ମୁଇଁ ବେଡ଼୍କେ ଠିକ୍ କରିଦଉଛେଁ। ଆଦର୍ଶ ତ ଉଠିସି ଜଲ୍ଦି, ଆମେ ସମସ୍ତେ ଉଠି ଯାଏସୁଁ, ବାକି ସେ ଟିକେ କଧରିଆ ହେଇକିନି ତ ଲେଟ୍ ଉଠ୍ସି। ଆଉ ଇନ କିନି ଦେଖୁନ୍, ଇଆଡ଼ର୍ ବେଡ଼୍ରେ ଯେନ୍ ବେଡ଼ସିଟ୍ଟା ପଡ଼ିଛେ କିନି, ପୁରା କଲର୍ ଫେଡ଼୍ ହେଇଗଲା। ହେଟା ମୁଇଁ କିନି ଆଣିଥିଲି ଏକ୍ସପ୍ରେସ୍ ବଜାରନୁ। ଆଗରୁ ତ ମୁଇଁ ଭିଡ଼ିଓ ଦେଇଥିଲି, ଏବେ ଯେନ୍ମାନେ ଦେଖିଥିବେ ଜାଣିଥିବେ। ତ କିନି ବେଶୀ ଦିନ ବି ନି ହେବାର୍, ଆଉ ସାଙ୍ଗେ ସାଙ୍ଗେ କାଚିଦେଲି କି ପୁରା କଲର୍ ଫେଡ଼୍ ହେଇଗଲା, ପୁରାପୁରି ବେକାର ବାହାରିଲା। ଭଲ୍ ବାହାରିବା କେଁ ବୋଲି ଭାବୁଥିଲି, ତ ପୁରା ବେକାର ବାହାରିଲା। ତ ପସ୍ତେଇ ଲାଗିଯାଏସି ହେନ୍ତା ଜିନିଷ୍ ମାନେ ଗୁଟେ ଗୁଟେ ଯଦି ଆନବେ, ଟିକେ ଲଙ୍ଗ୍ ଲାଷ୍ଟିଂ କଲେ ଭଲ୍ ଲାଗ୍ସି ବେଡ଼ସିଟ୍ ଗୁଡ଼ାକ। ତ ବାକି କାଁ କର୍ମା କହୁନ୍, ରଙ୍ଗ ଛାଡ଼ିଗଲା। ତ ନୂଆ ବେଡ଼ସିଟ୍ ନି ଆନବାର୍ ତାଲି। ତ ଆଗ୍କେ ଧନୁଯାତ୍ରା ଆସ୍ବା, ତ ଭଲ୍ ଭଲ୍ ବେଡ଼ସିଟ୍ ମାନେ ଆନସନ୍, ତ ଦେଖ୍ମା, ଆନ୍ମା ବେଲେ ଆନ୍ମା ଫେର୍ ଘେ ବୋଲି ଭାବିଛେଁ, ଆଉ ନି ଆନବାର୍। ତାର୍ପରେ ଦେଖୁନ୍, ବେଡ଼୍ ଠିକ୍ କରିଦେଲି। ତାର୍ପରେ ମୁଇଁ ଇଟା ପଲେଇ ଆସିଲିନ ରନ୍ଧା ଘରକେ। ଆଉ ସବଜି ମୋର୍ ସିଝି ଯାଇଥିଲାନ, ତ ତାର୍ପରେ ମୁଇଁ ଏଥିରେ ଦେଇଦେଲି ସିମେଇ। ଆଉ ଇନ ମୁଇଁ ଆଦର୍ଶ ସାଙ୍ଗେ କଥା ହଉଛେଁ, ଆଦର୍ଶ ଭିଡ଼ିଓ ବନଉଛେ। ଆଉ ଘରେ ଥିଲେ କିନି ଟିକେ ଭିଡ଼ିଓ ବନେଇଦେ ବୋଇଲେ ସେ ବନେଇ ଦେସି ଟିକେ। ତ ମୋର୍ ପୁଅ ହେତ୍କି କାମ୍ ମୋର୍ କରିଦେସି। ଆଉ ତାର୍ପରେ ଦେଖୁନ୍, ମୋର୍ ସିମେଇ ଇଟା ଭାଜିଦେଲି ଟିକେ। ଆଉ ତାର୍ପରେ ଏଇଥିରେ ମୁଇଁ ଦେଇ ଦଉଛେଁ ମ୍ୟାଗି ମସଲା ଗୋଟେ ପ୍ୟାକେଟ୍। ଆଉ ତାର୍ପରେ ଏଇଥିରେ କିନି ମୁଇଁ ଲଗାମି ସେ ଟମାଟୋ ସସ୍। ଆଉ ମୁଇଁ କିନି ଟମାଟର ନି ଲଗାଏ, ମୋତେ ଭଲ୍ ନି ଲାଗେ ଟମାଟର ଲଗାଲେ। ଟମାଟୋ ସସ୍ ଲଗାଲେ ଭଲ୍ ଲାଗ୍ସି ସିମେଇ ଉପମାରେ। ତ ଟମାଟୋ ସସ୍ ଦେଇଦେମି ଆଉ ତାର୍ପରେ ଏଇଥିରେ ଦେଇଦେମି ଗରମ ପାଣି। ଆଉ ତାର୍ପରେ ଫୁଟିଯିବା, ତାର୍ପରେ ହେଇଗଲା ମୋର୍ ରେଡ଼ି ସିମେଇ ଉପମା। ଆଉ ମୁଇଁ ହେନ୍ତା କରି ଏକା ବନାସିନ, ଆପଣମାନେ ବି ଟ୍ରାଏ କରି ଦେଖିବେ। ଆଉ ଆଗରୁ ମୁଇଁ ବହୁତ ଥର ଏକା ସିମେଇ ଉପମାର ରେସିପି ସେୟାର କରିଛେଁ, ହେଥିର୍ଲାଗି ଏଇଥିରେ ଭଲ୍ କରି ନି ସେୟାର କରିନ। ଆଉ ଆଜି ତ ବୁଧବାର ବୋଲିକରି ସବୁ କାମ ପୁରା ଜଲ୍ଦି ଜଲ୍ଦି କରବାର୍ ପଡ଼୍ସି। ତ ଦେଖୁନ୍, ସିଆଡ଼େ ଉପମା ରେଡ଼ି ହେଇଗଲା। ତାରପରେ ମୁଇଁ ଇଟା ଘର ଦୁଆର ଟିକେ ଧୁଆ ଧୁଇ କରିଦଉଛେଁ, ବୋଇଲେ ବାହାରଟା ତାର୍ ମାନେ ପହେଲା ଧୁଇଦେମି, ଆଉ ଘର ତ ପୁଛିଦେଲେ ହେବା। ତ ଏଇଟା ବାହାରକେ ପାଉଁଛ୍ ମାନଙ୍କୁ ସବୁକେ ପିଢ଼ା ସବୁ ଧୁଇଦେମି। ଆଉ ତାରପରେ ମୁଇଁ ଗାଧି ଯିମି। ଆଉ ଇ ଧୁଆର ଏତା କାମ୍ କିନି ଗାଧବାର୍ ଆଗରୁ ଟିକେ କଲେ ଭଲ୍ ଲାଗ୍ସି ମତେ। ଆଉ ଗାଧି ସାରିଲା ପରେ କିନି ଏନ୍ତା କବାର୍ ମାନେ କଲେ କିନି ଭଲ୍ ନି ଲାଗେ, ଫେର୍ ଉଦା ହେବାର୍କେ ପଡ଼୍ସି ବେଲେ ହେଥିର୍ ଲାଗିନ। ତ ଜଲ୍ଦି ଜଲ୍ଦି କାମ୍ ସାରି ନେସି, ଆଉ ଟିକେ ଲେଟ୍ ହେଲେ ହଉ ପଛେ ବୋଲି ଭାବଲି ଖାଇବାଟା। ଆଉ ତାପରେ ଏଇଟା ଧୁଆ ଧୁଇ କରିଦଉଛେଁ, ଆଉ ତାରପରେ ମୁଇଁ ଯିମି ଗାଧି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଟାଇମ୍ ହେଇଗଲାନ 10:30। ମୁଇଁ ଗାଧି କରି ଆଇଲିନ, ଆପଣମାନେ ତ ବ୍ଲଗ୍ ଦେଖିଲେନ ଆଗରୁ। ଆଉ ସବୁ ସାରିଲା ପରେ ଗାଧି ଯାଇଥିଲି, ଗାଧି କରି ଇହାଦେ ଜଷ୍ଟ ଆସୁଛେଁ। ତ ଚାଲୁନ୍, ମୁଇଁ ବ୍ରେକଫାଷ୍ଟ ଟିକେ କରି ପକାସି, ଖାଇବାନି ତାହେଲେ କିଛି ବି। ଆଉ କେତେ ଲେଟ୍ ହେଇଗଲାନ। ହଁ, ତାପରେ ଫେର୍ ବ୍ଲଗ୍କେ କଣ୍ଟିନ୍ୟୁ କରୁଥାଉଁ, କାଣା କାଣା କର୍ମା। କପଡ଼ା ଲତା ପଛେ ଶୁଖାମିନ, ପହେଲା ଖାଇସି, ଭୋକଟେ ଲାଗଲାନ ବହୁତ ଜୋରେ। ଆଉ ଆଜି ତ ବୁଧବାର ହେଇଗଲାନ, କାଲି ମଙ୍ଗଳବାର ଥିଲା କି ବୋଲେ ଉପାସ କରିଥିସି, ଫେର୍ ଏତେ ବେଲ ହେଲାନ। ତ ଚାଲୁନ୍, ଖାଇସି ମୁଇଁ ଟିଫିନ୍, ତାପରେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଦେଖା ହଉଛେ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍।
ଆଉ ମୁଇଁ ତ ଆଜି ସକାଲୁ ଏକା ସିମେଇ ଉପମା ବନେଇଥିଲି, ବାକି ସ୍ୟାଣ୍ଡୱିଚ୍ ମୁଇଁ ଇହାଦେ ଏକା ଜଷ୍ଟ ବନେଇଛେଁ। ଆଉ ସିମେଇ ଉପମା ବି ଟିକେ ଗରମ କରି ପକାଲି। ଆଉ କିନି ଦେଖିଲି ସମସ୍ତେ ଖାଇସାରିଥିଲେ ନ କିନି, ବେଲେ କମ୍ ନଥିଲା। ଆଉ ହଜବେଣ୍ଡ କିନି ବେଲାକେ ଖାଇ ପୁରା ବହୁତ ଲେଟ୍ରେ ଆଏସନ୍, 2:30 3 ବାଜି ଯାଏସି ଆମର ଖାଇଲା ବେଲକେ ଲଞ୍ଚଟା। ବେଲେ ହେଥିର୍ଲାଗି କିନି ଭୋକ୍ ଲାଗ୍ସି ମତେ। ଆଉ ହେନ୍ତେ ବି 11 ବାଜିଥିଲାନ, ବେଲେ ବହୁତ ଜୋରରେ ଭୋକ୍ଟେ ଲାଗୁଥିଲା। ତ ହେଟା ଫେର୍ ସ୍ୟାଣ୍ଡୱିଚ୍ ଦୁଇଟା ବନେଇ ପକାଲି। ଆଉ ଚାଲୁନ୍, ମୁଇଁ ବାହାରକେ ଇଟା ଧରିକିରି ପଲେଇ ଆଇଲିନ, ଆର୍ ଡାଇନିଂ ଟେବୁଲ୍ଟା ବାହାରେ ଅଛେ କିନି, ବେଲେ ଇନ ବସିକିରି ମସ୍ତ ଖାଏମି। ତ ଆସୁନ୍, କିଏ କିଏ ଖାଏବେ ମୋର୍ ସାଙ୍ଗେ ଖାଏମା।
ଆଉ ଦେଖୁନ୍, ମୋର୍ ସିମେଇ ଉପମା କେତେ ଭଲ୍ ଲାଗୁଥିଲା, ପୁରା ବହୁତ ବଢ଼ିଆ ଲାଗୁଥିଲା। ଆଉ ବହୁତ ଦିନ ପରେ ମୁଇଁ ଏଇଟା ସିମେଇ ଉପମା ବନେଇଥିଲି। ତ ଆଦର୍ଶ ସ୍କୁଲକେ ଯାଏସି କିନି ବୋଇଲେ ସେ ସ୍କୁଲ ଗଲା ଦିନ କିନି ସିମେଇ ଉପମା ବନେଇ ନି ହୁଏ। କାଣା କି ସେ ଖାଲି ପୁରୀ ନହେଲେ ପରଟା ନହେଲେ ରୁଟି ହେନ୍ତାଟା ନେମି ବଲସି, ଆର୍ ଅଲଗା ଜିନିଷ୍ କିଛି ନି ନିଏ। ତ ଯେନ୍ ଦିନ ଛୁଟି ଥିସି କିନି ସେ ଦିନ ମାନଙ୍କୁ ମୁଇଁ ଟିକେ ସିମେଇ ଉପମା ବନେଇ ପକାସି। ଆର୍ ଏଇଟା ତ ବହୁତ ଦିନ ହେଲାନ ବନଉନି ଥାଇ, ତ ସିମେଇ ଉପମା ବନ ବନ ବଲିକିରି କହୁଥିଲା, ବେଲେ ସ୍କୁଲ ଛୁଟି ଅଛି ଏଇଟା, ବେଲେ ହେଥିର୍ଲାଗି ଏକା ଆଜି ବନେଇଥିଲି। ଟିଫିନ୍ ପତର ତ ସରିଗଲା। ତାରପରେ ଦେଖୁନ୍, ମୁଇଁ ପଲେଇ ଆଇଲିନ ରନ୍ଧା ବଢ଼ା କରବାର୍କେ। ଆଉ ଏଇଟା ସବଜି ଆନିଛେଁ, ବାଛମି। ସବଜି ବୋଇଲେ କାଣା, ସେମିକେ ଆର୍ ବାଇଗନ୍କେ ମୁଇଁ ରାନ୍ଧମି। ତ ଚାଲୁନ୍, ଇଥିର ରେସିପି ଟିକେ ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ, ଆଉ ମୁଇଁ କେନ୍ତା କରି ରାନ୍ଧସି ସେଟା ମୁଇଁ ସେୟାର କରମି ଆପଣମାନଙ୍କୁ। ସେମିକେ ତ ବହୁତ ପ୍ରକାରରେ ବନାସନ୍ ସମସ୍ତେ, ବାକି ମୁଇଁ କେନ୍ତା କରି ବନାସି ସେଟା ମୁଇଁ ସେୟାର କରମି। ଆଉ ସେମିକେ ଆର୍ ଆଲୁ ମିଶେଇକରି ରାନ୍ଧସନ୍ ସେମିତି, ଆଲୁ ବାଇଗନ୍ ମିଶେଇକରି ଇ ସାଇଡ଼୍ର ଲୁକେ। ବାକି ଆମର୍ ହେ ସାଇଡ଼୍ର ଲୁକେ କିନି, ବଲାଙ୍ଗୀର ସାଇଡ଼୍ର, ମୁଇଁ ତ କେବେ ନି ଜାନି। ମୋର୍ ମା ଖାଲି କିନି ସେମି ଆଉ ବାଇଗନ୍କେ ରାନ୍ଧନ୍, ଆଉ ଆଲୁ ମିଶାଲେ କିନି ମତେ ଭଲ୍ ନି ଲାଗେ। ଇଆଡ଼େ ଆଇଲି ବେଲେ କିନି ଆଲୁ ପକେଇକି ରାନ୍ଧସନ୍ ମୋର୍ ଶାଶୁଘରର୍ ଲୁକେ, ବାକି ମତେ କିନି ଭଲ୍ ନି ଲାଗେ ଆଲୁ ପକାଲେ ସେମିରେ। ବେଲେ ମୁଇଁ ହେଥିର୍ଲାଗି ଆଲୁ ଉଲା କିଛି ନାଇଁ ପକାଏ, ଆର୍ ବାଇଗନ୍ ଆଉ ସେମି ଖାଲି ରାନ୍ଧମି। ତ ସେଟାକେ ମୁଇଁ କୁକର୍ରେ ଦେଇଦେଲି, ସିଝାବାର୍ ଲାଗି ବସେଇ ଦେଇଛେଁ, ଦୁଇଟା ସିଟି ପକେଇଦେମି। ଆଉ ତାର୍ପରେ ଇହାଦେ ଦେଖୁନ୍, ମସଲା ଏଇଟା ବାହାର କରି କରି ଆଣିଥିଲି ମୁଇଁ। ତ ଶିଲେ ବାଟିଲେ କିନି ସେମି ତରକାରୀ ବେଶୀ ଟେଷ୍ଟ ଲାଗ୍ସି। ତ ଦିନେ ଦିନେ ମୁଇଁ ହେନ୍ତା ଏକା କର୍ସି, ଶିଲେ ବାଟି ପକାସି ଆର୍ ରାନ୍ଧି ଦେସି। ଆଉ ଏଥିରେ ମୁଇଁ ଦଉଛେଁ ପିଆଜ, ଲେସୁନ୍, ଶୁଖା ମିର୍ଚା ଗୁଟେ, ଆଉ ଧନିଆ ପତର୍ ଆଉ ଜିରା, ଆଉ ଟିକେ ନ ଗୁଟେ ପିଞ୍ଚ ହେବା ସୁର୍ଷୋ ଦେଇଥିଲି, ବେଶୀ ନି ଦେଇ ସୁର୍ଷୋ, ଆଉ ଟମାଟର, ହେତ୍କିକେ ମୁଇଁ ବାଟି ଦେଇଛେଁ। ଆଉ ଦେଖୁନ୍ ମସଲା। ତାପରେ ଦେଖୁନ୍, ମୁଇଁ ଇଟା ରନ୍ଧା ଆରମ୍ଭ କରିଦେଲିନ। ଆଉ ପହେଲା ତ ବସେଇଦେଲି କଢ଼େଇ, ସେଥିରେ ଦେଇଦେଲି ତେଲ୍। ତେଲ୍ ଗରମ ହେଇସାରିଲା ପରେ ସୁର୍ଷୋ ଚାମଚଟେ ଦେଇଦେଲି। ଆଉ ସୁର୍ଷୋ ଫୁଟିଗଲା ପରେ ଦେଇଦେଲି ଯେନ୍ ବାଟି ଥିବାର ମସଲାକେ। ଆଉ ମସଲାକେ କଷିଦେମା ଭଲ୍ କରି, ସେଥିରେ ଦେଇଦେମା ଲୁଣ ଆଉ ହଳଦୀ। ଆଉ ମିର୍ଚା ଦିଆ ହେଇଛି ବଟଲା ବେଲେ, ହେଥିଲାଗି ମିର୍ଚା ଗୁଣ୍ଡ ନାଇଁ ଦେବା, ଆଉ ମିର୍ଚା ଗୁଣ୍ଡ ନି ଦିଏ ମୁଇଁ। ଆଉ ତାରପରେ ଦେଖୁନ୍, ମସଲାକେ ପୁରା ଭଲ୍ କରି କଷିଦେଲି। ଆଉ ମସଲା କଷି ହେଇ ସାରିଲା ପରେ ଏଥିରେ ମୁଇଁ ଦେଇ ଦେଇଛେଁ ସେମି ସିଝାଲାଟା। ଆଉ ଦେଖୁନ୍, ତାରପରେ ଏଇଟା ମୋର୍ ସେମି ତରକାରୀ ହେଇଗଲା, ପୁରା ଇଜି ରେସିପି ଏ। ଆଉ ଆପଣମାନେ ବି ହେନ୍ତା କରି ବନେଇ କରି ଖାଇ ଦେଖିବେ, ଭଲ୍ ଲାଗ୍ସି, ମତେ ତ ବହୁତ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ମୋର୍ ରେଡ଼ି ହେଇଗଲା ସେମି ତୁନ୍। ଆଉ ତାରପରେ ଇଆଡ଼େ କିନି ମୁଇଁ ଫୁଲକୋବି ଆଲୁ ଚିପ୍ସ ଟିକେ ଏଇଟା ଛାନୁଛେଁ।
ତ ଫ୍ରେଣ୍ଡସ୍, ମୋର୍ ରନ୍ଧା ବଢ଼ା ସବୁ ସରିଗଲା। ଆଉ ମୁଇଁ କାଣା କାଣା ବନେଇଛେଁ ସେଟା ଚାଲୁନ୍ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଆଉ ଆଜି ତ ଖୁସିର ଠିକାନା ହିଁ ନାଇଁନ।
ଆଉ କାଣା କାଣା ବନେଇଛେଁ ଚାଲୁନ୍ ଦେଖମା। ଭାତ ବନେଇଛେଁ, ଆଉ ଏଇଟା ତ ଫୁଲକୋବି ଆଲୁ ଚିପ୍ସ, ଆଉ ଇନ ପାପଡ଼ ବି ମୁଇଁ ଛାନୁଥିଲି। ଆଉ ତାରପରେ ବନେଇଛେଁ ମୁଇଁ ଡାଲି, ରାହେର ଡାଲ୍ ବନେଇଛେଁ ଆଜିକା। ଆଉ ସେମି ତରକାରୀ ତ ଆପଣମାନେ ଦେଖିଲେ, ଆଉ ବନେଇଥିଲି ମୁଇଁ ଦହି ବୁନ୍ଦି। ତ ଏତ୍କି ଥିଲା ମୋର୍ ଆଜିର ଲଞ୍ଚଟା। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ତ ପ୍ଲିଜ୍ ଗୁଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ଗୁଟେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ମୁଇଁ କାଁ ଯେ ଏତେ ଖୁସ୍ ଅଛେଁ ସେଟା ବି ଚାଲୁନ୍ ମୁଇଁ ଆଗକେ ବତଉଛେଁ ଆପଣମାନଙ୍କୁ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକରି ଜାନିଥିବେ, ବେଶୀ କହିବାର୍ ନାଇଁ ପଡ଼େ ମୋତେ। ତ ଚାଲୁନ୍ ଆଗକେ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
I am so happy. ହେଇଗଲା ଆମର ଗୁଗଲ ଆଡସେନ୍ସ। ବନାମା। ହଁ। ଯା ହଉ, ଆଇଗଲା ରେ ବୁଆ, ମେହନତର ଫଲ ମିଳିଗଲା। କେତେ ଦିନ ପରେ ମିଳିଲା ମେହନତର ଫଲ। ତ ଫ୍ରେଣ୍ଡସ୍, ଦେଖୁନ୍, ଆସଲା ମୋର୍ ଆଡସେନ୍ସ ପିନ୍ ଆଜକା। ଆଉ ଆଜି କିନି ମୁଇଁ ପୁରା ବହୁତ ଖୁସ୍ ଅଛେଁ, ଆଉ ମୋର୍ ଖୁସିର ଠିକାନା ହିଁ ନାଇଁନ, କେତେ ଖୁସ୍ ଅଛେଁ ଯେ। ଆଉ ପୁରା ବର୍ଷେର ମେହନତର ଫଲ୍ ମୋର୍ ନିକେ ଆସ୍ଲା ଆଡସେନ୍ସ ପିନ୍। ତ ବହୁତ ଜଲ୍ଦି ମୁଇଁ ୟୁଟ୍ୟୁବ୍ରେ ସକ୍ସେସ୍ ପାଇଯାଇଛେଁ ମୋର୍ ହିସାବେ କହୁନ୍ ତ। ବାକି ଲୋକର୍ କଥା ତ ମୁଇଁ କହି ନି ପାରେ, ବାକି ମୁଇଁ ଯେତ୍କି ଦୂର୍ ଭାବି ନି ଥାଇ କିନି ସେତ୍କି ଦୂର୍ ମୁଇଁ ସକ୍ସେସ୍ ହେଇପାରିଛେଁ। ଆଉ ମୁଇଁ ତ ଯେତେବେଲେ ୟୁଟ୍ୟୁବ୍ ଖୋଲିଲି କିନି ସେତେବେଲେ ମୁଇଁ କେବେ ବି ନି ଭାବିଥାଇ ଯେ ମୋର୍ 1000 ସବସ୍କ୍ରାଇବର୍ ଆଉ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରମି ବୋଲି। ତ କେତେ ଦିନେ କମ୍ପ୍ଲିଟ୍ ହେବା ବୋଲି ଭାବେ ଖାଲି ସବୁବେଲେ। ତାପରେ ଧୀରେ ଧୀରେ କରି ଆପଣମାନଙ୍କର ସପୋର୍ଟ ମିଳିଲା, ସବସ୍କ୍ରାଇବର୍ ବି ବଢ଼ିଲେ ଆଉ ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଲା, ତାପରେ ଚ୍ୟାନେଲ୍ ବି ମନିଟାଇଜ୍ ହେଲା। ଆଉ ତାରପରେ ସେ ଦିନ ଆସିଗଲା ଯେନ୍ ଦିନ କି ମୋର୍ ଆଡସେନ୍ସ ପିନ୍ ବି ଆସିଗଲାନ। ତ ହେଥିର୍ ଲାଗି କିନି ଦିଲ୍ ସେ ଆପଣମାନଙ୍କୁ ସମସ୍ତଙ୍କୁ ନ ପୁରା ବହୁତ
ମୋର୍ ତରଫରୁ ଧନ୍ୟବାଦ ଆଉ thank you, ମୋତେ ଏତେ ସପୋର୍ଟ କଲେ ଆଉ ଭଲ ପାଇବା ଦେଲେ। ଆରୁ ଆପଣମାନଙ୍କର ସପୋର୍ଟ ନି ହେଇଥିଲେ କିନି ମୁଇଁ କେବେ ବି ଏତ୍କି ଦୂରକେ ବଢ଼ି ନି ପାରିଥିତି। ଆଉ ଇଟା କିନି ଯେତେ ବି ମୋର୍ ୟୁଟ୍ୟୁବ୍ର ଫ୍ୟାମିଲି ଦେଖୁଛନ୍, ଘରର୍ ବାହାରର୍ ସମସ୍ତେ, ତ ଆପଣମାନେ ମୋର୍ ଫ୍ୟାମିଲି ଅନ୍, ତ ଆପଣମାନଙ୍କୁ ଦିଲ୍ ସେ ଧନ୍ୟବାଦ। ତ ଏତେ ଆଗ୍କେ ମୋତେ ନେଲେ, ସପୋର୍ଟ କଲେ। ଆଉ ଆଶା କରୁଛେଁ କି ଆପଣମାନେ ବି ଆଗ୍କେ ସବୁଦିନ ଏନ୍ତା ମୋତେ ସପୋର୍ଟ କରିବେ ବୋଲି ଆଉ ମୋର୍ ବ୍ଲଗ୍ ଦେଖିବେ, ଏନ୍ଜୟ କରିବେ, ଇଟା ହିଁ ମୋର୍ ଆଶା। ଆଉ ମୁଇଁ ଆପଣମାନଙ୍କର୍ ଲାଗି ଆଗ୍କେ ବି ଏନ୍ତା ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ମାନେ ଆନ୍ମି, ଟ୍ରାଏ କର୍ମି। ତ ଯେତେ ଦୂର ପାର୍ମି, ତ ସବୁଦିନ ଏଥର ବ୍ଲଗ୍ ଦେବାର୍କେ କଣ୍ଟିନ୍ୟୁ କର୍ମି ବୋଲି ଭାବୁଛେଁ। ମଝିରେ ମଝିରେ ଯେନ୍ ଦିନେ ଦିନେ ଗ୍ୟାପ୍ କରିଦେସି, ହେନ୍ତା ନି କରେନ। ତ ଡେଲି ଡେଲି ଜାଣା ବି ହେବା ଟିକେ ଟିକେ ସେୟାର କର୍ମି ଆପଣମାନଙ୍କର୍ ସାଙ୍ଗେ, ତ ଯେତେ ଦୂର ପାର୍ମି କହୁନ୍ ତ। ତ ହେନ୍ତା କଥା ଏ। ତ ଆଉ ଥରେ କହେମି ଆପଣମାନଙ୍କୁ ବହୁତ ସାରା thanks. ଆଉ କାଣା କହେମି, ଏତେ ଖୁସ୍ ଅଛେଁ ଯେ କହିବି ନି ପାରବାର୍ କିଛି। ଆଉ ମୁଇଁ କେବେ ତ ଏତ୍କି ଦୂର ସକ୍ସେସ୍ ହେମି ବୋଲି ନି ଭାବିଥାଇ କିନି, ହେଥିର୍ଲାଗି ଏକା ବହୁତ ଖୁସି ଲାଗୁଛେ। ଆଉ ନିଜର୍ ଚେଷ୍ଟାରେ ମୁଇଁ କିଛି ଗୁଟେ କରିପାରିଛେଁ ଆଜକା, ହେଥିର୍ଲାଗି ଏକା ନ ବେଶୀ ଖୁସି। ତ ସେ ପଇସା ମିଲୁ ନି ମିଲୁ ସେଟା ତ ପଛର କଥା ଏ। ତ ଆଡ଼ସେନ୍ସ ପିନ୍ ଆସିଗଲା, ସେଟା ମୋର୍ ଲାଗି ବହୁତ ବଡ଼ କଥା ଏ। ତ ଏତ୍କି ଏକା କହେମି ଆଉ ଆଶା କର୍ମି ଯେ ଆପଣମାନେ ସବୁଦିନ ମୋତେ ଏନ୍ତା ସପୋର୍ଟ କରିବେ। ତ ଇ ବ୍ଲଗ୍କେ ଇନ ଏକା ଏଣ୍ଡ କରିଦେମାନ। ଆଜି ଲାଗି ମୁଇଁ ରହେଲି, ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଟାଟା।